ଆଇସିସି ଟ୍ରଫି ଜିତିବା ଆଶା। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଟାଇଟଲ ହାତେଇଲା Team India. Man of the series Bumrah, Kohli ହେଲେ ପ୍ଲେୟାର ଅଫ୍ the final. ବିଜୟ ସହ ଟି20 କ୍ରିକେଟରୁ ଅବସର ଘୋଷଣା କଲେ ଅଧିନାୟକ ରୋହିତ ଶର୍ମା। ବିରାଟ କୋହଲି କେବଳ ଦିନିକିଆ ଟେଷ୍ଟରେ ଜାରି ରଖିବେ ଖେଳ। ସେପଟେ ରାହୁଲ ଦ୍ରାବିଡ଼ଙ୍କ ଅବଶୋଷ ଦୂର। ଭାରତକୁ ବିଜୟୀ କରାଇବା ସହ ମୁଖ୍ୟ କୋଚ୍ ପଦ ଛାଡ଼ିଲେ ଦ ୱାଲ୍। ଶେଷ ଓଭରରେ ରୋମାଞ୍ଚ। ଲାଷ୍ଟ ଓଭର ପ୍ରଥମ ବଲ୍ରେ ଓଲଟ ପାଲଟ କରିଦେଲା ସୂର୍ଯ୍ୟକୁମାରଙ୍କ କ୍ୟାଚ୍। ମିଲରଙ୍କୁ ବାଉଣ୍ଡ୍ରିରେ ଚମତ୍କାର କ୍ୟାଚ୍ ନେଇ ଚମକାଇ ଦେଲେ ସ୍କାଏ। ହାର୍ଦ୍ଦିକ ବି କଲେ ଚମତ୍କାର ବୋଲିଂ। 17 ବର୍ଷ ପରେ ଟି20 ଟ୍ରଫି ହାସଲ କଲା ଭାରତ। ସାରା ଦେଶରେ ଉତ୍ସବର ମାହୋଲ। ରାତି ସାରା ଚାଲିଲା ସେଲିବ୍ରେସନ। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଜଣାଇଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ବଧେଇ। ସେପ୍ଟେମ୍ବର 17ରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ହେବ କାର୍ଯ୍ୟକାରୀ। ନିଜେ ମୋଦି ଆସି କରିବେ ଶୁଭାରମ୍ଭ। ଆସିବେ 5 ଲକ୍ଷ ମହିଳା। ଗୋଟିଏ ପଟେ ଭିଭିଆଇପିଙ୍କ ସୁରକ୍ଷା, ଅନ୍ୟପଟେ ଶୃଙ୍ଖଳିତ ନୀତିକାନ୍ତି। ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରଥଯାତ୍ରା ସୁପରିଚାଳନା। ଶ୍ରୀଗୁଣ୍ଡିଚାରେ ଶ୍ରୀମନ୍ଦିର ଭିତରକୁ କୌଣସି ଅତିଥି ନ ଯିବାକୁ ଅନୁରୋଧ କଲେ ପରିଚାଳନା କମିଟି ସଦସ୍ୟ। କହିଲେ, ଭିଡ଼ ହେଲେ ନୀତି ହେବ ବିଳମ୍ବ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସର ପ୍ରସ୍ତୁତି। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଜୁଲାଇ 6 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7ରୁ ବଢ଼ିବ ବର୍ଷାର ପରିମାଣ। ଏପଟେ ଲଘୁଚାପ ପ୍ରଭାବରେ ଯାଏଁ ବର୍ଷା।